ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଡିସେମ୍ବର 6, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି, ଯେମିତିକି କାଳିଆ ଯୋଜନାର ଏକ ବଡ଼ ଖବର ଆସିଛି। ଏହା ସହିତ କିଷାନ ଯୋଜନାର ଟଙ୍କା ମଧ୍ୟ ଚାଷୀମାନଙ୍କୁ ମିଳିବ। ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ମହିଳାମାନଙ୍କୁ ମାସିକ ମିଳିବ 2500 ଟଙ୍କା। ଏହା ସହିତ ରାଜ୍ୟର ବାତ୍ୟା ସମ୍ପର୍କିତ ଖବର ହେଉ କିମ୍ବା କରୋନାର ଅପଡେଟ୍ ଖବର ହେଉ, ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସବୁ କ'ଣ ରହିଛି। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ସବୁ ଖବର ଗୁଡ଼ିକ ଜାଣିନେବା। ନମ୍ବର 1, ରାଜ୍ୟରୁ ଟଳିଲା ବାତ୍ୟା ବିପଦ। ସମୁଦ୍ର ଭିତରେ ବାତ୍ୟା ଜବାଦ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା କରି ଶେଷରେ ପଶ୍ଚିମବଙ୍ଗ ଆଡ଼କୁ ଚାଲିଗଲା। ସମୁଦ୍ର ଭିତରେ ବାତ୍ୟାର ରୂପ ନେବା ପରଠାରୁ ସମୁଦ୍ର ଭିତରେ ହିଁ ତୀବ୍ର ଅବପାତ ପରେ କେବଳ ଅବପାତ ଅର୍ଥାତ୍ ସାଧାରଣ ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା। ଏହାପରେ ଆଜି ସକାଳୁ ଏହି ବାତ୍ୟାଟି ଅଧିକ ଦୁର୍ବଳ ହୋଇ ଲୋ ମାର୍କ ଲୋ ପ୍ରେସର ବା ଲଘୁଚାପରେ ପରିଣତ ହୋଇଛି। ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ଏବଂ ଆଜିଠାରୁ ପାଗ ସ୍ୱାଭାବିକ ରହିବ। ନମ୍ବର 2, ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି। ବାତ୍ୟା ଜୱାଦ ସିନା ସମୁଦ୍ର ଭିତରେ ଦୁର୍ବଳ ହୋଇଗଲା, ହେଲେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ବର୍ଷା କାରଣରୁ ଚାଷୀମାନଙ୍କର ଭାତହାଣ୍ଡିକୁ ଭସାଇ ନେଇଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏଭଳି କ୍ଷୟକ୍ଷତି ଦେଖିବାକୁ ମିଳିଛି। ଶହ ଶହ ଏକର ଧାନ ଜମିରେ ପାଣି ପଶିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି କି ଅଧିକାଂଶ ଚାଷୀମାନଙ୍କର ଫସଲ ବୀମା ହୋଇନି। ଅନ୍ୟପଟରେ 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷୟକ୍ଷତି ଅର୍ଥ ପ୍ରଦାନ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ନମ୍ବର 3, କୋରାପୁଟ କାଜୁକୁ ନୂଆ ପରିଚୟ। ଦେଶରେ କାଜୁ ଚାଷରେ ଓଡ଼ିଶା ତୃତୀୟ ସ୍ଥାନରେ ଥିବାବେଳେ କୋରାପୁଟ କାଜୁ ନିଜର ସ୍ୱାଦ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାର ଜଳବାୟୁ, ମାଟି ଅନୁକୂଳ ହୋଇଥିବାରୁ ଏଠାରେ ପ୍ରତିବର୍ଷ କାଜୁ ଚାଷ ହୋଇ ଆସୁଛି। ତେବେ ଚାଷୀମାନଙ୍କୁ ଉତ୍ସାହିତ କରିବାକୁ ଏବେ ଏକ ସ୍ୱତନ୍ତ୍ର ଯୋଜନା କରାଯାଇଛି। କାଜୁ ନିଗମ ଓ ପ୍ରଶାସନ ପକ୍ଷରୁ ନୂଆ ଯୋଜନା ହାତକୁ ନିଆଯାଇଛି। ପ୍ରତିବର୍ଷ ଜିଲ୍ଲାରେ 1000 ଏକର ଜମିରେ ଲାଗିବ କାଜୁ ଗଛ। କୋରାପୁଟ କଫି ଭଳି କାଜୁକୁ ମଧ୍ୟ ସ୍ୱତନ୍ତ୍ର ବ୍ରାଣ୍ଡ କରାଯିବ। ନମ୍ବର 4, ବଢ଼ିବ ସିମେଣ୍ଟର ଦର। ମହଙ୍ଗା ବଜାରରୁ ରକ୍ଷା ନାହିଁ। ଏବେ ଗ୍ରାହକମାନଙ୍କୁ ଚାରିଆଡ଼ୁ ମହଙ୍ଗା ମାଡ଼ ସହିବାକୁ ପଡ଼ୁଛି। ଏବେ ପୁଣି ଥରେ ସିମେଣ୍ଟ ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ସୂଚନା ଥାଉ କି ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ ସାରା ଦେଶରେ ସିମେଣ୍ଟର ମୂଲ୍ୟ 10ରୁ 15 ଟଙ୍କା ବଢ଼ିଥିଲା। ତେବେ ଆଗାମୀ ଦିନରେ ଏହା ପୁଣି 15ରୁ 20 ଟଙ୍କା ବଢ଼ିପାରେ। ଫଳରେ କମ୍ପାନୀମାନେ ସିମେଣ୍ଟ ବ୍ୟାଗ ପ୍ରତି 400 ଟଙ୍କାରେ ବିକ୍ରି କରିବେ। ଭାରତୀୟ ବିଶ୍ଳେଷକ ସାମଗ୍ରୀ ମାନକ ନିର୍ଦ୍ଧାରଣକାରୀ କମ୍ପାନୀ କ୍ରିସିଲ ଅନୁସାରେ ସିମେଣ୍ଟ ପ୍ରସ୍ତୁତିରେ ଖର୍ଚ୍ଚ ବଢ଼ିଥିବାରୁ ସିମେଣ୍ଟର ମୂଲ୍ୟ ବୃଦ୍ଧି ପାଇବ। ନମ୍ବର 5, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 21ରେ ପହଞ୍ଚିଲା। ମହାରାଷ୍ଟ୍ର ପରେ ଏବେ ରାଜସ୍ଥାନରୁ ଚିହ୍ନଟ ହେଲେ 9 ଜଣ ଓମିକ୍ରନ୍ ଆକ୍ରାନ୍ତ। ଏହି 9 ଜଣଙ୍କୁ ମିଶାଇ ଭାରତରେ 21ରେ ପହଞ୍ଚିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜସ୍ଥାନ ଜୟପୁରରୁ 9 ଜଣ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଏହା ପୂର୍ବରୁ ମହାରାଷ୍ଟ୍ରରେ 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ତ୍ତମାନର ସ୍ଥିତି ଦେଖିଲେ ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା ଦେଖାଗଲାଣି। ନମ୍ବର 6, ଝାରସୁଗୁଡ଼ାରେ ହେବ ଆଇଏସ୍ଆଇସିର କାର୍ଯ୍ୟାଳୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଅନୁରୋଧ ରଖିଲେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦର ଯାଦବ। ଚିଠି ଲେଖିବାର ମାତ୍ର 2 ମାସ ମଧ୍ୟରେ ତ୍ୱରିତ ପଦକ୍ଷେପ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ଆଇଏସ୍ଆଇର ଆଞ୍ଚଳିକ ଉପକାର୍ଯ୍ୟାଳୟ। କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶନିବାର ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେହିପରି ଯାଜପୁର ଜିଲ୍ଲାର ଡୁବୁରିରେ 100 ଶଯ୍ୟା ବିଶିଷ୍ଟ ଆଇଏସ୍ଆଇ ଡାକ୍ତରଖାନା ନିର୍ମାଣ କରାଯିବ। ନମ୍ବର 7, ଓଡ଼ିଶା ଫେରିଛନ୍ତି 500 ବିଦେଶୀ। ଓମିକ୍ରନ୍ର ଭୟ ବଢ଼ିବାରେ ଲାଗିଛି। ଏପଟେ 500 ଯାତ୍ରୀ ଅନ୍ୟ ବିମାନ ବନ୍ଦର ଦେଇ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ଓଡ଼ିଶାରେ ପ୍ରବେଶ କରିଛନ୍ତି। ଏହି ସଂଖ୍ୟା ଅଧିକ ବି ହୋଇପାରେ। ତେବେ ଚିନ୍ତାର ବିଷୟ ହେଉଛି ଯେ ଏମାନଙ୍କ ସହିତ ଅଧିକାଂଶ ଯାତ୍ରୀମାନଙ୍କୁ ଟ୍ରାକ୍ କରିବା ଆଉ ସମ୍ଭବ ହେଉନି, କାରଣ ସେମାନେ ଫୋନ୍ ଉଠାଉନାହାନ୍ତି। ସେମାନଙ୍କର ବିବରଣୀ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ଟ୍ରାକ୍ କରି ସ୍ୱାସ୍ଥ୍ୟ ବିଭାଗ ଅନୁଧ୍ୟାନ କରିବା ପ୍ରଶାସନ ପାଇଁ କଷ୍ଟସାଧ୍ୟ ହୋଇଛି। ଏପରି ଅବସ୍ଥାରେ ଓମିକ୍ରନ୍ ଭୟ ବଢ଼ୁଛି ଓଡ଼ିଶାରେ।
ନମ୍ବର 8, ଜୟନାରାୟଣ ମିଶ୍ର ଅସୁସ୍ଥ। ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ଦିଲ୍ଲୀ ଗସ୍ତରେ ଯାଇଥିବା ବେଳେ ସେଠାରେ ଅସୁସ୍ଥ ଅନୁଭବ କରିଥିଲେ। ଏହି ସମୟରେ ସାଥୀ ବିଧାୟକ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରିଛନ୍ତି। ତେବେ ବର୍ତ୍ତମାନ ସେ ସାମାନ୍ୟ ସୁସ୍ଥ ଥିବା କହିଛନ୍ତି ବିଜେପି ବିଧାୟକ ମୋହନ ମାଝୀ। ନମ୍ବର 9, ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଆଜି ଦିଲ୍ଲୀରେ ପହଞ୍ଚିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ରାଷ୍ଟ୍ରାଧ୍ୟକ୍ଷ ଶିଖର ବାର୍ତ୍ତାରେ ସାମିଲ ହେବେ। ଶିଖର ବାର୍ତ୍ତାରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଏବଂ ନିବେଶ, ଉର୍ଜା ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ହସ୍ତାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 10, ତାମିଲନାଡୁ ସରକାରଙ୍କ ନୂଆ ନିୟମ। ଏଣିକି ତାମିଲନାଡୁରେ ସରକାରୀ ଚାକିରି କରିବାକୁ ହେଲେ ତାମିଲ ଭାଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ଯଦି ଜଣେ ତାମିଲ ଭାଷାରେ ପାସ କରିପାରିବେ ନାହିଁ, ତେବେ ସେ ସରକାରୀ ଚାକିରି କରିପାରିବେ ନାହିଁ। ତାମିଲନାଡୁ ସରକାର ରାଜ୍ୟ ସରକାରୀ ସେବା ଓ ସରକାରୀ ଉଦ୍ୟୋଗରେ ଚାକିରି ପାଇଁ ତାମିଲ ଭାଷାରେ ପରୀକ୍ଷା ଦେବା ବାଧ୍ୟତାମୂଳକ କରିଛନ୍ତି। ନମ୍ବର 11, ଓଡ଼ିଶାରେ କରୋନା ଟେଷ୍ଟ କମିବାର କାରଣ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବାତ୍ୟା ପାଇଁ କମିଛି ଟେଷ୍ଟିଂ। ଓଡ଼ିଶାରେ ଟେଷ୍ଟିଂ କମିବା ଓ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିବା ପରେ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବାତ୍ୟା ଯୋଗୁଁ ଟେଷ୍ଟିଂ କିଛି ମାତ୍ରାରେ କମିଛି। ଆଜିଠାରୁ ପୁଣି ରାଜ୍ୟରେ ଟେଷ୍ଟିଂ ବଢ଼ିବ। ନମ୍ବର 12, ମହିଳାମାନଙ୍କୁ ମାସିକ ମିଳିବ 2500 ଟଙ୍କା। ଗୋଆରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଅରବିନ୍ଦ କେଜରିୱାଲ କହିଛନ୍ତି, ଯଦି ଗୋଆରେ ଆମେ ସରକାର ଗଠନ କରୁ, ତେବେ ଆମେ ଗୃହ ଆଧାର ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବୁ। ଯେଉଁ ମହିଳାମାନେ ଏହି ସ୍କିମ୍ରେ ସାମିଲ ହୋଇପାରିବେ ନାହିଁ, ସେମାନେ 18 ବର୍ଷରୁ ଅଧିକ ହୋଇଥିଲେ ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଦେବୁ। ନମ୍ବର 13, ଦିଲ୍ଲୀରେ କଡ଼ାକଡ଼ି ହେଲା କଟକଣା। ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ଦିଲ୍ଲୀରେ କଡ଼ାକଡ଼ି କଟକଣା କରାଯାଇଛି। ଦିଲ୍ଲୀରେ ଏବେ ବିନା ମାସ୍କରେ କୌଣସି ସ୍ଥାନରେ ପ୍ରବେଶକୁ ଅନୁମତି ଦିଆଯିବ ନାହିଁ। ବିନା ମାସ୍କରେ ଧରାପଡ଼ିଲେ 500 ଟଙ୍କା ଜୋରିମାନା ଲାଗିବ। ସେହିପରି ବିମାନ ବନ୍ଦରରେ ଯାତ୍ରୀମାନଙ୍କର RT-PCR ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ନମ୍ବର 14, ଜାମ୍ମୁ କାଶ୍ମୀରରେ ଲାଗୁ ହେବ ଧାରା 370। ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ରବିବାର ଦିନ କହିଛନ୍ତି, ଜାମ୍ମୁ କାଶ୍ମୀରରେ ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଲାଗୁ କରିବାକୁ ହେଲେ ରାଜ୍ୟବାସୀମାନଙ୍କୁ କୃଷକମାନଙ୍କ ପରି ବଳିଦାନ ଦେବାକୁ ପଡ଼ିବ। ଫାରୁକ ଅବଦୁଲ୍ଲା କହିଛନ୍ତି, କାଶ୍ମୀରବାସୀଙ୍କୁ ବଳିଦାନ ଦେବାକୁ ପଡ଼ିବ, ତେବେ ଯାଇ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଓ 370 35A ଲାଗୁ କରିବେ। ନମ୍ବର 15, ଏବେ ଅଧା ଟଙ୍କାରେ ମିଳିବ ସାର, ମଞ୍ଜି ଓ ଟ୍ରାକ୍ଟର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କର ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତି ଡିସେମ୍ବର 15 ତାରିଖ ସୁଦ୍ଧା ଚାଷୀମାନଙ୍କର ଆକାଉଣ୍ଟକୁ ପୁଣି ଥରେ 2000 ଟଙ୍କା ଆସିବ। ଅନ୍ୟପଟରେ ସରକାରଙ୍କ ଦ୍ୱାରା ଚାଲୁଥିବା କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ମାଧ୍ୟମରେ ଚାଷୀମାନେ ଅଧା ଦାମରେ ମଞ୍ଜି, ସାର, ୟୁରିଆ ଭଳି ଜିନିଷ କିଣିପାରିବେ। ତେବେ ଏଥିରେ ଋଣ କରିବା ଅଧିକ ସହଜ। ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନାରେ ପ୍ରତିବର୍ଷ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ଏହା ସହିତ ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଚାଲିଛି କିଷାନ ଟ୍ରାକ୍ଟର ଯୋଜନା। ଏହି ଯୋଜନାରେ ଚାଷୀମାନେ ଅଧା ଦାମରେ ଟ୍ରାକ୍ଟର କିଣିପାରିବେ। ନମ୍ବର 16, ଝାଡ଼ଖଣ୍ଡ ଧାନକୁ ଜିଆଇ ଟ୍ୟାଗ୍। ଛତିଶଗଡ଼ ରାଜ୍ୟର ବିଭିନ୍ନ ଚାଷୀମାନେ ବିଭିନ୍ନ କିସମର ଧାନ ଚାଷ କରିଥାନ୍ତି। ରାଜ୍ୟରେ ଧମତରୀ ଜିଲ୍ଲା ନଗରୀର ଚାଷୀମାନେ ଫଳାଉଥିବା ସ୍ୱତନ୍ତ୍ର କିସମର ଧାନକୁ ଏବେ ଜିଆଇ ଟ୍ୟାଗ୍ ମିଳିଛି। ଏହା ହେଉଛି ଛତିଶଗଡ଼ର ଦ୍ୱିତୀୟ ଫସଲ। ଏହା ପୂର୍ବରୁ ରାଜ୍ୟର ଚାଷୀମାନେ ଉତ୍ପାଦିତ କରୁଥିବା ଜିରାଫୁଲ ଧାନକୁ ଜିଆଇ ଟ୍ୟାଗ୍ ମିଳିଥିଲା। ନଗରୀ ଦୁବରାଜ ନାମକ ଧାନକୁ ଏବେ ଜିଆଇ ଟ୍ୟାଗ୍ ପୁଣି ଥରେ ମିଳିଛି। ନମ୍ବର 17, ଆସୁଛି ନୂଆ ଶ୍ରମ ଆଇନ। ସରକାରୀ ଓ ବେସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏଣିକି ସରକାରୀ କର୍ମଚାରୀମାନଙ୍କୁ ବାର୍ଷିକ 300 ଦିନ ପର୍ଯ୍ୟନ୍ତ ଛୁଟି ମିଳିପାରେ।
ସରକାରଙ୍କ ପକ୍ଷରୁ ଅଣାଯାଇଥିବା ନୂତନ ବେତନ ଆଇନ ଅନୁସାରେ କର୍ମଚାରୀମାନେ ଏହି ସୁବିଧା ପାଇବେ। ତେବେ 2022ରୁ ଏହି ନିୟମ ଲାଗୁ କରାଯାଇପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତି ସରିଲେ ଏହି ନିୟମ ଲାଗୁ କରାଯିବ। ଏହି ନିୟମ ଲାଗୁ ହେଲେ ଦରମା ଓ ଛୁଟି ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ନମ୍ବର 18, ଅଫର, ଏବେ ମାତ୍ର 2.5 ଲକ୍ଷ ଟଙ୍କାରେ ମିଳିବ କାର୍। ରେନୋଲ୍ଟ ଡଷ୍ଟର ପକ୍ଷରୁ ଏକ ନୂଆ ଅଫର ଡିସେମ୍ବର ମାସ ପାଇଁ ଲାଗୁ କରାଯାଇଛି, ଯାହାକି ଡିସେମ୍ବର 31 ତାରିଖ ସୁଦ୍ଧା ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଏବେ ମାତ୍ର 2.5 ଲକ୍ଷ ଟଙ୍କାରେ କାର୍ ମିଳିପାରିବ। କାର୍ ବୁକିଂରେ 50,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ, 50,000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ, 30,000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର୍ ରହିଛି। ଏହାକୁ ବାଦ ଦେଲେ ରେନୋଲ୍ଟ ଡଷ୍ଟରରେ ମିଳୁଛି 1.10 ଲକ୍ଷ ଟଙ୍କାର ସ୍ପେଶାଲିଟି ବେନିଫିଟ୍। ଏହା ସହିତ ପ୍ରୋପେଜ୍ ପ୍ରୋଗ୍ରାମ ଜରିଆରେ 10,000 ଟଙ୍କାର ଅତିରିକ୍ତ ଲାଭ ମିଳୁଛି। ଏସବୁକୁ ମିଶାଇଲେ ମୋଟ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଭିଂ କରିପାରିବେ। ନମ୍ବର 19, ପେଟ୍ରୋଲ ପମ୍ପରେ ହେବ ଗାଡ଼ି ଚାର୍ଜର। ସାରା ଦେଶରେ 19,000ରୁ ଅଧିକ ପେଟ୍ରୋଲ ପମ୍ପ ଥିବାବେଳେ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପାଖରେ 7000 ପେଟ୍ରୋଲ ପମ୍ପ ଅଛି, ଯେଉଁଠାରେ ଇଲେକ୍ଟ୍ରିକ୍ ଚାର୍ଜର ଷ୍ଟେସନ କରିବାକୁ ପ୍ଲାନିଂ କରୁଛି କମ୍ପାନୀ। କମ୍ପାନୀର କହିବା ଅନୁସାରେ ଆଉ ଅଳ୍ପ ସମୟ ମଧ୍ୟରେ ସବୁ ଚାର୍ଜିଂ ଷ୍ଟେସନର କାମ ଆରମ୍ଭ ହୋଇଯିବ। ନମ୍ବର 20, ଅଲଗା ହେଲେ ଷ୍ଟାର ଯୋଡ଼ି। ଆଗାମୀ ମ୍ୟୁଜିକ୍ ଭିଡ଼ିଓରେ ପବନଦୀପ ଓ ଅରୁଣିତାଙ୍କୁ ଦେଖିବାକୁ ଏକାଠି ମିଳିବ ନାହିଁ। ରାଜ ସୁରାନୀ ଏହି ମ୍ୟୁଜିକ୍ ଭିଡ଼ିଓର ନିର୍ଦ୍ଦେଶନା ଦେବାକୁ ଯାଉଥିବା ବେଳେ ଏବେ ଏହି ଭିଡ଼ିଓଟି ପ୍ରଶଂସକଙ୍କ ମନରେ ଦୁଃଖ ଭରି ଦେଇଛି। ଏହି ନୂଆ ମ୍ୟୁଜିକ୍ ଭିଡ଼ିଓରେ ପବନଦୀପଙ୍କ ସହିତ ଅନ୍ୟ ଏକ ଚେହେରାଙ୍କୁ ଦେଖିବାକୁ ମିଳିବ। ନମ୍ବର 21, ଅଶ୍ୱିନୀ ରଚିଲେ ଇତିହାସ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ସିରିଜ ମ୍ୟାଚ୍ରେ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଭାରତକୁ 5 ୱିକେଟ୍ ଦରକାର ଅଛି ବିଜୟ ପାଇଁ। ତେବେ ଏହି ସିରିଜରେ ଅଶ୍ୱିନୀ ତିନିଟି ୱିକେଟ୍ ନେଇଛନ୍ତି। ଏହା ସହିତ ଭାରତର ଏହି ଷ୍ଟାର ବୋଲର ଟେଷ୍ଟ କ୍ରିକେଟରେ ନୂତନ ଇତିହାସ ରଚିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ଚତୁର୍ଥ ଥର ପାଇଁ 50 କିମ୍ବା 50ରୁ ଅଧିକ ୱିକେଟ୍ ନେବାରେ ରେକର୍ଡ କରିଛନ୍ତି ଅଶ୍ୱିନୀ। ନମ୍ବର 22, କଳିଙ୍ଗ ଷ୍ଟାଡିୟମରେ ହେବ ପ୍ରୋ ଲିଗ୍ ହକି। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଆସନ୍ତା ବର୍ଷ ଫେବୃଆରୀରେ ହକି ପ୍ରେମୀମାନେ ଦେଖିବାକୁ ପାଇବେ ଆଉ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଫେବୃଆରୀରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫ୍ଆଇଏଚ୍ ପୁରୁଷ ପ୍ରୋ ଲିଗ୍ ହକି। ନମ୍ବର 23, ଫ୍ରାନ୍ସ ଠାରୁ ହାରିଲା ଭାରତ। ରବିବାର ଦିନ ବ୍ରୋଞ୍ଜ ମେଡାଲ ପାଇଁ କଳିଙ୍ଗ ଷ୍ଟାଡିୟମକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଫ୍ରାନ୍ସ ସହିତ ମୁକାବିଲାରେ ଏହି ମ୍ୟାଚ୍ରେ ଫ୍ରାନ୍ସ ଠାରୁ 3-1 ଗୋଲରେ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଭାରତର ବ୍ରୋଞ୍ଜ ଆଶା ମଧ୍ୟ ଧୂଳିସାତ ହୋଇଛି। ଏହା ସହିତ ଶେଷ ହୋଇଛି ଜୁନିୟର ହକି ମହାକୁମ୍ଭ। ଫାଇନାଲରେ ଜର୍ମାନୀକୁ ହଟାଇ ଟାଇଟଲ ଜିତିଛି ଆର୍ଜେଣ୍ଟିନା। ରୋମାଞ୍ଚକ ଫାଇନାଲ ମ୍ୟାଚ୍ରେ ଜର୍ମାନୀକୁ 4-2 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। ନମ୍ବର 24, ଡିସେମ୍ବର 15ରେ ମିଳିପାରେ କାଳିଆ ଯୋଜନା ଟଙ୍କା। କାଳିଆ ଟଙ୍କାକୁ ଅପେକ୍ଷା କରିଥିବା ଚାଷୀମାନଙ୍କ ପାଇଁ ଭଲ ଖବର। ଡିସେମ୍ବର 15 ତାରିଖ ଭିତରେ ମିଳିପାରେ କାଳିଆ ଯୋଜନା ଟଙ୍କା। ଏନେଇ ଏକ ବଡ଼ ସୂଚନା ଆସିଛି। ଏହା ସହିତ ଯେଉଁ ଚାଷୀମାନେ କାଳିଆ ଯୋଜନାରେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କାଳିଆ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଡିସେମ୍ବର 31 ତାରିଖ ରହିଛି। ଯେଉଁ ଚାଷୀମାନେ ଚାହୁଁଛନ୍ତି ଆବେଦନ କରିବାକୁ, ଶୀଘ୍ର ଆବେଦନ କରନ୍ତୁ। ନମ୍ବର 25, ଆଜିର ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,170 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,500 ଟଙ୍କା ଥିବା ରେକର୍ଡ ହୋଇଛି।